Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଏବେ ତ ଖରା ଦିନ ଆସିଗଲାନି। ତ ଆପଣମାନେ ଖରାଦିନେ କିପରି ଭାବରେ ଆପଣଙ୍କର ସ୍କିନ୍ର କେୟାର ନେବେ, ଯାହାଫଳରେ ଆପଣମାନେ ଯେତେ ବି ଖରାକୁ ବାହାରିଲେ ଆପଣଙ୍କର ସ୍କିନ୍ କଳା ପଡ଼ିବନି କି ଆପଣଙ୍କ ସ୍କିନ୍ ଶୁଖା ରୁଖା ଦେଖାଯିବନି, ଆପଣଙ୍କ ସ୍କିନ୍ରେ ଗୋଟେ ସାଇନ୍ ଆସିବ ଆଉ ବହୁତ ସୁନ୍ଦର ଭାବରେ ଆପଣଙ୍କ ସ୍କିନ୍ ହ୍ୱାଇଟ୍ କରିବ। ତ ସାଙ୍ଗମାନେ, ଦେଖନ୍ତୁ ଆଜିର ଟିପ୍ସଟି। ଆପଣମାନେ ରାତିରେ ଥରେ ଜମା ଏଇ କ୍ରିମ୍କୁ ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କର ସ୍କିନ୍ ବହୁତ ଭଲ ଭାବରେ ଗ୍ଲୋ କରିବ, ସାଇନ୍ କରିବ। ଆଉ ୟାକୁ ଖରାଦିନ ପାଇଁ ଇଏ ଆମର ମଇଶ୍ଚରାଇଜର କ୍ରିମ୍ ହିସାବରେ ବହୁତ ସୁନ୍ଦର ସେ ଆମର କାମ କରିବ। ସାଙ୍ଗମାନେ, ଆପଣମାନେ ବହୁତ କମ୍ ପଇସାରେ ଏଇ କ୍ରିମ୍ ବନେଇ ପାରିବେ ଆଉ ଆପଣମାନେ ନିଜେ ସବୁ ଜିନିଷ ମିଶେଇକି ଏଇ କ୍ରିମ୍ ବନେଇବେ ଆଉ ଆପଣମାନଙ୍କୁ ମାର୍କେଟରୁ ଦାମୀ ଦାମୀ ସନ୍ କ୍ରିମ୍ କିଣିକି ଆଣିବାକୁ ପଡ଼ିବନି କି ଖରାଦିନେ ଆପଣଙ୍କ ସ୍କିନ୍କୁ କଳା ପକାଇବାକୁ ଦେବନି। ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିବ ଆଉ ଆପଣମାନେ ଏଇ କ୍ରିମ୍କୁ ବନେଇକି ସବୁଦିନ ୟୁଜ୍ କରିବେ ଆଉ ଖରାଦିନ ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବେ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ତ ପ୍ରଥମେ ଦେଖନ୍ତୁ, କୌଣସି ଗୋଟେ ଗିନା ନେଇଯିବେ, କାଚ ହେଉ କିମ୍ବା ଷ୍ଟିଲ୍ର, କିନ୍ତୁ ତାକୁ ଭଲ ଭାବରେ ପରିଷ୍କାର କରିକି ଧୋଇକି ପୋଛି ନେଇଥିବେ, ଯେମିତି ସେଥିରେ କୌଣସି ପାଣି କିମ୍ବା ଡଷ୍ଟ ଲାଗିନଥିବ। ତ ତାପରେ ଆପଣମାନେ କ'ଣ କରିବେ, ଗୋଟେ ଚାମଚକୁ ମେଜରମେଣ୍ଟ ହିସାବରେ ନେବେ, ତାକୁ ବି ଭଲ ଭାବରେ ସଫା ପାଣିରେ ଧୋଇକି ତାକୁ ପରିଷ୍କାର କରିକି ପୋଛି ନେଇଥିବେ। ତ ଏବେ ମୁଁ ଆପଣମାନଙ୍କୁ କହିବି କ'ଣ କ'ଣ ଜିନିଷ ମିଶାଇବେ ଆଉ କେତେ ପରିମାଣର ମିଶାଇବେ। ତ ଦେଖନ୍ତୁ, ପ୍ରଥମେ ନେବେ ଆପଣମାନେ ଆଲୋଭେରା ଜେଲ୍। ତ ଆପଣମାନେ ଯେକୌଣସି ବ୍ରାଣ୍ଡର ନେଇପାରିବେ, ଆପଣଙ୍କୁ ଯେଉଁଟା ସୁଟ୍ କରୁଛି। ଆଉ ସେଇ ଚାମଚରେ ମୁଁ ଦେବି 3 ଚାମଚ ଆଲୋଭେରା ଜେଲ୍। ତ ଆପଣମାନେ ଯେକୌଣସି ଚାମଚକୁ ମେଜରମେଣ୍ଟରେ ରଖିଲେ ଆପଣଙ୍କର ପରଫେକ୍ଟ ହିସାବରେ କ୍ରିମ୍ଟା ବନିବ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ତାପରେ ଏଇ କ୍ରିମ୍କୁ ବନେଇକି ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଇଠି ସେଇ ଚାମଚରେ ମୁଁ 3 ଚାମଚ ଦେଲି ଆଲୋଭେରା ଜେଲ୍। ତାପରେ ଏଠି ନେବେ ଆପଣମାନେ ରୋଜ୍ ୱାଟର। ତ ଆପଣମାନେ ସମସ୍ତେ ପ୍ରାୟ ଘରେ ରୋଜ୍ ୱାଟର ରଖୁଥିବେ, ନହେଲେ ଏଇ ସବୁ ଜିନିଷ ଆପଣଙ୍କୁ ଅନଲାଇନ୍ କିମ୍ବା ମାର୍କେଟରୁ ବି ମିଳିପାରିବ। ତ ତାପରେ ଆପଣମାନେ ନେବେ ରୋଜ୍ ୱାଟର ଗୋଟେ ଚାମଚ। ତ ଦେଖନ୍ତୁ, ଏଠି ଗୋଟେ ଚାମଚ ହିଁ, ଅଧିକା ଆପଣମାନେ ଜମା ବି ଦେବେନି, ଗୋଟେ ଚାମଚ ରୋଜ୍ ୱାଟର ଦେବେ। ତାପରେ ଆପଣମାନେ ଏଇଠି ଆଉ ଗୋଟେ ଜିନିଷ ଆଡ଼୍ କରିବାକୁ ହେବ, ଯେଉଁଟାକି ଆରାମସେ ଆପଣମାନଙ୍କୁ ସମସ୍ତଙ୍କୁ ମିଳିପାରିବ, ଯେଉଁଟା ହେଉଛି କି ଆମର ଆଲମଣ୍ଡ ଅଏଲ୍, ମାନେ ବାଦାମ ତେଲ। ତ ବାଦାମ ତେଲ ଏମିତି ଆମର ଆସୁଛି। ତ ଯଦି ବେଷ୍ଟ ଆପଣମାନେ କେଉଁଟା ମୋତେ ମୁଁ ଯେଉଁଟା ସୁଟ୍ କରେ, ମୁଁ ଯେଉଁଟା ଲଗାଏ, ସେଇଟା ମୋତେ ଭଲ ଲାଗେ। ତ ସେଥିପାଇଁ ମୁଁ ଏଠି ଖାଦି ବ୍ରାଣ୍ଡର ନେଇଛି ଆଲମଣ୍ଡ ଅଏଲ୍ଟା। ତ ଆପଣମାନେ ଯଦି ଚାହାନ୍ତି ଖାଦି ବ୍ରାଣ୍ଡର ବି ମଗେଇ ପାରିବେ, କାରଣ ବହୁତ ଭଲ ହିଁ ରୁହେ। ନହେଲେ ଆପଣଙ୍କ ଚଏସ୍ର ଯେକୌଣସି ମାନେ ଇଏର ଆପଣମାନେ ବାଦାମ ତେଲ ମଗେଇ ପାରିବେ। ତ ଦେଖନ୍ତୁ, ଏଠି ବାଦାମ ତେଲ ନେବେ ଆପଣମାନେ ହାଫ୍ ଚାମଚ। ଆଉ ଆପଣମାନେ ବାଦାମ ତେଲ ଯଦି ନଥିବ ଆପଣଙ୍କ ପାଖରେ, ତାହେଲେ ନଡ଼ିଆ ତେଲ ଦେଇପାରିବେ। ତ ତାପରେ ନେବେ ଆପଣମାନେ ଭିଟାମିନ୍ ଇ କ୍ୟାପସୁଲ୍। ତ ଇଏ ଆପଣମାନଙ୍କୁ ଆରାମସେ ମେଡ଼ିସିନ ଷ୍ଟୋର୍ କିମ୍ବା ଅନଲାଇନ୍ରେ ମିଳୁଛି, ଆଣିପାରିବେ। ତ ୟାକୁ ଆପଣମାନେ ଦୁଇଟା କ୍ୟାପସୁଲ୍ ନେଇଯିବେ ଆଉ ୟା ଭିତରେ ଯେତେ ସବୁ ଅଏଲ୍ ଥିବ ଆପଣମାନେ ସେଥିରେ ଦେଇଦେବେ। ତ ସାଙ୍ଗମାନେ, ଆପଣମାନେ ନିହାତି ଖରାଦିନରେ ଏଇ କ୍ରିମ୍ଟିକୁ ବନାନ୍ତୁ, ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କର ଯେତେ ବି ଫେସ୍ରେ ସମସ୍ୟା ଥିବ, ଯେମିତି ଖରାକୁ ବାହାରିଲେ କଳା ପଡ଼ିଯିବା କିମ୍ବା ଖରାଦିନେ ଆମର ସ୍କିନ୍ ରୁଖା ଶୁଖା ଦେଖାଯିବା କିମ୍ବା ସ୍କିନ୍ରେ ଭଲ ଭାବରେ ଗ୍ଲେଜ୍ ନ ଆସିବା, ତ ଏଇସବୁ ଯଦି ପ୍ରୋବ୍ଲେମ୍ ଆପଣମାନଙ୍କର ଅଛି, ତାହେଲେ ଏଇ କ୍ରିମ୍କୁ ବନାନ୍ତୁ, ଲଗାନ୍ତୁ, ଦେଖିବେ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଆପଣମାନଙ୍କୁ, ନିହାତି ରେଗୁଲାର ଏଇ କ୍ରିମ୍କୁ ଆପଣମାନେ ଲଗେଇଲେ ଖରାଦିନେ ଆପଣଙ୍କର ସ୍କିନ୍ର ସବୁ ସମସ୍ୟା ଦୂର ହେବା ସହିତ ଆପଣଙ୍କ ସ୍କିନ୍ ଭଲ ଭାବରେ ଗ୍ଲୋ ଆଉ ହ୍ୱାଇଟ୍ କରିବ। ତ ଦେଖନ୍ତୁ, ଏଇସବୁକୁ ଦେଇସାରିଲା ପରେ ଭଲ ଭାବରେ ଫେଣ୍ଟିବେ ହାଲକା ହାଲକା। ଆପଣମାନେ ଦେଖନ୍ତୁ, ଏଠି ଫେଣ୍ଟି ହେଲା ପରେ ଆପଣମାନେ ଦେଖିପାରୁଥିବେ, ଏ ପୁରା କ୍ରିମ୍ରେ ପରିଣତ ହେଇଗଲାନି। ଆଲୋଭେରା ଜେଲ୍, ଗୋଲାପ ଜଳ ଆଉ ଆମର ଭିଟାମିନ୍ ଇ କ୍ୟାପସୁଲ୍ ଆଉ ବାଦାମ ତେଲ, ଏସବୁ ଦେଇକି ଭଲ ଭାବରେ ଫେଣ୍ଟିଲା ପରେ ୟାର ଅଲଗା ଗୋଟେ କଲର୍ ଆଉ କ୍ରିମ୍ରେ ଆପଣମାନେ ଦେଖିପାରୁଥିବେ, ଗୋଟେ କ୍ରିମ୍ ପୁରା ବନିକି ରେଡ଼ି ହେଇଗଲାନି। ତ ସେଥିପାଇଁ ଆପଣମାନେ ହାଲକା ହାଲକା ଆପଣମାନେ ୟାକୁ ଫେଣ୍ଟି ଚାଲିବେ ଆଉ ବହୁତ ସମୟ ପର୍ଯ୍ୟନ୍ତ ଫେଣ୍ଟିବେ, ଯେମିତି 2ରୁ 3 ମିନିଟ୍ ଆପଣମାନେ ଫେଣ୍ଟିବେ। ଫେଣ୍ଟି ସାରିଲା ପରେ ଦେଖିବେ, ଭଲ ଭାବରେ ସବୁ ଜିନିଷ ମିଶିଗଲା ପରେ କ୍ରିମ୍ ବନିକି ଆମର ରେଡ଼ି ହେଇଯିବ। ଆଉ ଆପଣମାନଙ୍କର ଇଏ ପୁରା ଖରାଦିନ ପାଇଁ ବେଷ୍ଟ କ୍ରିମ୍ ହେଲା, ଯେଉଁଟାକି ଆପଣମାନଙ୍କୁ ନା ଆଉ ଦରକାର ପଡ଼ିବ ସନ୍ କ୍ରିମ୍, ନା ଆପଣମାନଙ୍କୁ ଦରକାର ପଡ଼ିବ ମଇଶ୍ଚରାଇଜର କ୍ରିମ୍, ନା ଆପଣମାନଙ୍କୁ କୌଣସି ଫେସ୍ ପ୍ୟାକ୍ କିମ୍ବା କୌଣସି ପ୍ରକାର ଫେସ୍ ୱାଶ୍ କିଛି ବି ଆପଣମାନଙ୍କୁ ଦରକାର ପଡ଼ିବନି ଏହି କ୍ରିମ୍କୁ ଯଦି ଆପଣମାନେ ୟୁଜ୍ କରିବେ। ତ ଦେଖନ୍ତୁ, ଇଏ ଭଲ ଭାବରେ ଆମର ରେଡ଼ି ହେଇଗଲା। କିନ୍ତୁ ଆପଣମାନେ ୟାକୁ କିପରି ଭାବରେ ଆପ୍ଲାଏ କରିବେ? ତ ୟାକୁ ଆପଣମାନେ ପ୍ରଥମେ ମୁଁ କେମିତି ଷ୍ଟୋର୍ କରିକି ରଖିବେ ସେଇଟା କହୁଛି। ତ ଦେଖନ୍ତୁ, ପ୍ରଥମେ ଆପଣମାନେ ଯେକୌଣସି କାଚର ଆମର କ୍ରିମ୍ ଡବା ଆସୁଛି, ଆପଣମାନେ ନେଇଯିବେ, ଅନଲାଇନ୍ରେ ମିଳୁଛି, ମଗେଇ ପାରିବେ। ଯଦି ଆପଣମାନେ ମଗେଇ ପାରୁନାହାନ୍ତି କିମ୍ବା ନାହିଁ ଆପଣଙ୍କ ପାଖରେ, ତାହେଲେ ଆପଣମାନେ ଯଦି ପଣ୍ଡସ୍ କ୍ରିମ୍ କିମ୍ବା କୌଣସି କ୍ରିମ୍ ଆପଣମାନେ ୟୁଜ୍ କରୁଛନ୍ତି, ତାର ଖୋଳ ଆପଣମାନଙ୍କର ମାନେ ସରିଗଲା ପରେ ନ ଫୋପାଡ଼ିକି ତାର ଖୋଳକୁ ଭଲ ଭାବରେ ସଫା କରନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ ପଣ୍ଡସ୍ କ୍ରିମ୍ର ଗୋଟେ ଡବାଟେ ମୋର ସରିଯାଇଥିଲା, ତ ସେଇଟାକୁ ଭଲ ଭାବରେ ସଫା କରିନେଲି ପ୍ରଥମେ। ତାପରେ ଏଇଥିରେ ମୁଁ ଏବେ ରଖିଲି। ଦେଖନ୍ତୁ, ଏଇ କ୍ରିମ୍କୁ ଆପଣମାନେ ବାହାରେ ବି ରଖିପାରିବେ, ଫ୍ରିଜରରେ ରଖିବା କୌଣସି ଆବଶ୍ୟକ ନାହିଁ। ଆପଣମାନେ ନର୍ମାଲି ୟାକୁ ବାହାରେ ବି ରଖିକି ୟୁଜ୍ କରିପାରିବେ। ଆଉ ୟାକୁ ବନେଇକି ଆପଣମାନେ ମ୍ୟାକ୍ସିମମ୍ 15 ଦିନ, ମାସେ ପର୍ଯ୍ୟନ୍ତ ବି ଲଗେଇ ପାରିବେ, କିଛି ବି ଆପଣମାନଙ୍କର ପ୍ରୋବ୍ଲେମ୍ ହେବନି। ୟାକୁ ରଖିପାରିବେ ବି ବନେଇକି। ଆଉ ୟାକୁ ଆପ୍ଲାଏ କିପରି କରିବେ? ଦେଖନ୍ତୁ, ଆପଣମାନେ ହାତରେ ନେଇଯିବେ। ଆପଣଙ୍କ ଫେସ୍ରେ ଲଗାଇବା ପୂର୍ବରୁ ଆପଣଙ୍କ ଫେସ୍କୁ ଭଲ ଭାବରେ ଫେସ୍ ୱାଶ୍ କରିନେବେ, ମାନେ ଆପଣଙ୍କ ଫେସ୍କୁ କ୍ଲିନ୍ କରିନେବେ। ତାପରେ ଆପଣମାନେ ୟାକୁ ଆପ୍ଲାଏ କରିବେ। ଆଉ ୟାକୁ ହାଲକା ଯେତିକି ଆପଣଙ୍କ ଫେସ୍ରେ ଦରକାର ନେଇକି ଲଗେଇକି ଆପଣମାନେ ମାନେ ଯେମିତି ଗୋଟେ ମିନିଟ୍ କିମ୍ବା ଅଧା ମିନିଟ୍ ପାଖାପାଖି ଲଗେଇକି ଭଲ ଭାବରେ ମୁହଁକୁ, ଫେସ୍କୁ ଭଲ ଭାବରେ ମସାଜ କରିନେବେ।
ଯେପରି ଆପଣମାନେ କୌଣସି ମଇଶ୍ଚରାଇଜର କ୍ରିମ୍ ଫେସ୍ରେ ଲଗାନ୍ତି, ଠିକ୍ ସେଇ ଟାଇପ୍ର ଆପଣମାନେ ଲଗେଇ ନେବେ। ଆଉ ରାତିରେ ଲଗେଇକି ଆଗ ଶୋଇପଡ଼ିବେ। ଆଉ ଲଗେଇବା ପୂର୍ବରୁ ଆପଣଙ୍କ ଫେସ୍କୁ ଭଲ ଭାବରେ କ୍ଲିନ୍ କରିକି ଆପଣମାନେ ଲଗେଇବେ। ତ ଏଇ ଟାଇପ୍ର ଡେଲି ଆପଣମାନେ ଯଦି ରାତିରେ ଶୋଇବା ପୂର୍ବରୁ ଏଇ କ୍ରିମ୍କି ଲଗେଇବେ, ଆଉ ଆପଣମାନଙ୍କର ଫେସ୍ ଜମା ବି କଳା ପଡ଼ିବନି, ଯେତେ ବି ଖରାକୁ ଯାଆନ୍ତୁ। ଆଉ ତାପରେ ବି ଆପଣମାନେ ସକାଳ ଟାଇମ୍ରେ ଯେତେବେଳେ ଆପଣମାନେ ଗାଧୋଇ ସାରୁଛନ୍ତି, ଗାଧୋଇ ସାରିଲା ପରେ ଆପଣମାନେ ମଇଶ୍ଚରାଇଜର କ୍ରିମ୍ ଯେମିତି ଲଗାନ୍ତି ବଡ଼ିରେ, ଆପଣମାନେ ଚାହିଁଲେ ଫୁଲ୍ ବଡ଼ିରେ ବି ମଧ୍ୟ ଲଗେଇ ପାରିବେ। ଆଉ ଦେଖିବେ, ଆପଣଙ୍କ ସ୍କିନ୍ ବହୁତ ସୁନ୍ଦର ଭାବରେ ଗ୍ଲେଜ୍ କରିବ, ସାଇନ୍ ଆସିବ। ଆଉ ଆପଣଙ୍କର ସ୍କିନ୍ ଯଦି କଳା ପଡ଼ିଥିବ, ତାହେଲେ ନିହାତି ଭାବରେ ଆପଣଙ୍କ ସ୍କିନ୍ ହ୍ୱାଇଟ୍ ଆସ୍ତେ ଆସ୍ତେ ହେବ। ଆଉ ଏଇ କ୍ରିମ୍କୁ ଆପଣମାନେ ରେଗୁଲାର ୟୁଜ୍ କରିବେ, ତାହେଲେ ଆପଣମାନଙ୍କର ରେଜଲ୍ଟ ନିହାତି ଭାବରେ ଆସିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ଆପଣମାନଙ୍କର କମେଣ୍ଟ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।